ପ୍ରତିଶ୍ରୁତି ରଖିଛନ୍ତି ବରି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। କାଲି ମଞ୍ଚରେ ପ୍ରତିଶ୍ରୁତି ଦେଇଥିଲେ ଓ ଆଜି ତାହା ପାଳନ କରିଛନ୍ତି। ସବୁ ଖୁଣ୍ଟରେ ଜଳିଲା ଲାଇଟ୍। ବରି ଅଞ୍ଚଳର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ ବରି ମାଉଣ୍ଟ। ବରି ବଜାର ବଣିକ ମହାସଂଘ ତରଫରୁ ଗତକାଲି ସନ୍ଧ୍ୟାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବରି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନାଚ ଗୀତରେ ପ୍ରକମ୍ପିତ ହୋଇଥିଲା ମଞ୍ଚ। ଉକ୍ତ ସମ୍ବର୍ଦ୍ଧନା ସଭାରେ ବରି ବଜାରର କମିଟି ପକ୍ଷରୁ ଚାରିଗୋଟି ସମସ୍ୟାର ସମାଧାନ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ସମ୍ବର୍ଦ୍ଧିତ ସମୟରେ ବିଧାୟକ ଶ୍ରୀ ମଲ୍ଲିକ ବଣିକ ସଂଘ ପକ୍ଷରୁ କରାଯାଇଥିବା ସେହି ଚାରୋଟି ଦାବିକୁ ଗ୍ରହଣ କରି ଏହାକୁ ତୁରନ୍ତ ପ୍ରତିକାର କରାଯିବ ବୋଲି କାଲି ସଭାରେ ପ୍ରତିଶ୍ରୁତି ଦେଇଥିଲେ। ଏହି ମର୍ମରେ ବଜାର ଆଲୋକୀକରଣ ନିମନ୍ତେ ବରି ବଜାର କମିଟି ରଖିଥିଲା ଦାବି। ତେବେ ଆଜି ବରି ବଜାରର ପ୍ରତି ବିଦ୍ୟୁତ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉଥିବାରୁ ବଣିକ ସଂଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେହିପରି ବଣିକ ସଂଘ ବରି ପକ୍ଷରୁ ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଅନ୍ୟ ଦାବିଗୁଡ଼ିକ ଶୀଘ୍ର ପୂରଣ ହେବ ବୋଲି ଆଶା ରଖିଛନ୍ତି ବରିବାସୀ।
ଆଜି ଆମର ବରି ମାଉଣ୍ଟ ବଣିକ ସଂଘ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ତ ଧନ୍ୟବାଦ ଦେବି। ବରି ମାଉଣ୍ଟ ହେଉଛି ଆମ ବରିର ରାଜଧାନୀ କହିଲେ ଚଳିବ, କାରଣ ସବୁ ବରିର ପ୍ରାୟ 12-14ଟା ପଞ୍ଚାୟତ ଡେଲି ଏ ବରି ମାଉଣ୍ଟ ଉପରେ ନିର୍ଭର କରିଥାନ୍ତି। ତ ଦୀର୍ଘ ଦିନର ତାଙ୍କର ଗୁଡ଼ିଏ ସମସ୍ୟା ମଧ୍ୟ ଥିଲା, ବିଶେଷ କରି ଲେଡ଼ିଜ୍ ଟଏଲେଟ୍। ମା ଭଉଣୀମାନେ ଯେଉଁମାନେ ଆସୁଛନ୍ତି ବସ୍ରେ ଯିବା ଆସିବା ପାଇଁ, ସେମାନଙ୍କ ପାଇଁ ବଡ଼ ଅସୁବିଧା ହେଉଛି। ତ ମୁଁ ତାଙ୍କୁ କହିଛି, ତହସିଲଦାରଙ୍କ ସାଙ୍ଗରେ କଥା ହେଇ ଜାଗା ପ୍ରୋଭାଇଡ଼ କଲା ମାନେ ଆମେ ସେଠି ଟଏଲେଟ୍ କାମ ଆରମ୍ଭ କରିବା। ଏ ଯେଉଁ ଅସମ୍ଭାଳ ଗରମ ହେଉଛି, ସେ ଗରମ ଦାଉ ରଖିବା ପାଇଁ ଟିକେ ଥଣ୍ଡା ପାଣି ଲୋକ ପାଇପାରୁନାହାନ୍ତି। ତ ନିଶ୍ଚିତ ଭାବରେ ସେଠି ଖୁବ୍ ଶୀଘ୍ର ତହସିଲ ଅଫିସ ସାଇଡ଼୍ରେ ଗୋଟେ 500 ଲିଟର ଟ୍ୟାଙ୍କର ଲଗାଇ ସେଠି ଥଣ୍ଡା ପାଣି, 24 ଘଣ୍ଟିଆ ଥଣ୍ଡା ପାଣି କେମିତି ବ୍ୟବସ୍ଥା କରିବା, ସେ ବ୍ୟବସ୍ଥାରେ ମଧ୍ୟ ମୁଁ କଥା ଦେଇଛି। ଏସବୁ ଟ୍ରାଫିକ୍ର ସମସ୍ୟା ଅଛି, ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେମାନେ ମୋତେ ଆଜି କହିଥିଲେ। ତ ନିଶ୍ଚିତ ଭାବରେ ଧୀରେ ଧୀରେ ସେ ସମସ୍ୟା ମାନେ ସବୁ ମଧ୍ୟ ସମାଧାନ କରାଯିବ।
ଚନ୍ଦ୍ର ଦ୍ୱିବେଦୀ, ବରି ବଜାର କମିଟିର ପ୍ରେସିଡେଣ୍ଟ ଅଛି। ମୁଁ କାଲି ବଜାର କମିଟି ତରଫରୁ ଗୋଟିଏ ସମ୍ବର୍ଦ୍ଧିତ ସଭା କରାଯାଇଥିଲା। ସେଥିରେ ବରି ବିଧାୟକଙ୍କୁ ଚାରୋଟି ଦାବିପତ୍ର ଦିଆଯାଇଥିଲା। ଗୋଟିଏ ଲାଇଟ୍ କରଣ, ଦୁଇଟି ହେଉଛି ପାଣି, ତୃତୀୟଟି ଶୌଚାଳୟ ଆଉ ଟ୍ରାଫିକ୍। ଚାରୋଟି ମଧ୍ୟରୁ ଆଜି ବିଧାୟକ ଗୋଟିଏ ଖୁବ୍ ଶୀଘ୍ର ପୂରଣ କରିଛନ୍ତି। ଲାଇଟ୍ର ବ୍ୟବସ୍ଥାଟା ପୂରଣ କରିଛନ୍ତି। ଲାଇଟ୍ ପ୍ରତ୍ୟେକ ଖୁଣ୍ଟରେ ଲାଗିଗଲାଣି, ଲାଇଟ୍ ଜଳିଲାଣି। ସେଥିପାଇଁ ଆମେ ଆଶା କରୁଛୁ ଆଉ ତିନୋଟି ଦାବି ଆମର ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଆଉ ଶୀଘ୍ର କରିବେ। ଆଉ ସେଥିପାଇଁ ବିଧାୟକଙ୍କୁ ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ରମଣୀ ରଞ୍ଜନ ସିଂ।
ଯୋଉ ଆଲୋକୀକରଣ ବ୍ୟବସ୍ଥା ହଉଛି, ସେ ବିଷୟରେ ଆପଣ କଣ କହିବେ?
ଆମେ କାଲି ଆମର ପ୍ରିୟ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବରି ବଜାର କମିଟି ତରଫରୁ ସମ୍ବର୍ଦ୍ଧିତ କରିଥିଲୁ ଏବଂ ତାଙ୍କ ପାଖରେ ଆମେ ଚାରୋଟି ଦାବି ରଖିଥିଲୁ। ତା ଭିତରୁ ଆମର ବରି ବଜାର ଆଲୋକୀକରଣ ବ୍ୟବସ୍ଥା କେମିତି ହେବ, ସେ ବ୍ୟବସ୍ଥାରେ ଦାବି ରଖାହେଇଥିଲା। ଆଜି ସକାଳୁ ପ୍ରତ୍ୟେକ ଖୁଣ୍ଟରେ ନୂଆ ଲାଇଟ୍ ଲଗା ହେଉଛି। ଲଗା ହେଇକି ବରି ବଜାର ପୁରା ଆଲୋକୀକରଣ କରାଯାଉଛି। ଆଉ ଯେଉଁ ଆମର ତିନୋଟି ଦାବି ରହିଲା, ତାକୁ ଶୀଘ୍ର ପୂରଣ କରିବେ ବୋଲି ଆମେ ବିଧାୟକଙ୍କ ଉପରେ ପୁରା ଆଶା ଓ ଭରସା ରଖିଛୁ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଯାଜପୁର ବରିରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।